ପାଦ ତଳେ ମନ ପ୍ରାଣ ବିକିଦେଲେ ସିଏ ସମସ୍ତଙ୍କୁ କୋଳେଇ ନେଇଯାଏ ରେ।
ସବୁ ଦୁଃଖ ସିଏ ବୁଝିବେ।
ବୁଝିଲୁ ତ?
ଆଚ୍ଛା।
ଏମିତି ମହାପ୍ରଭୁଙ୍କର ରଥ ବେଶ, ରଥ ଟଣା ଜନଗହଳି ଲୋକମାନଙ୍କର କଥା।
ଠିକ। ବେଶ,
ହେଲେ ଭାଇ, କହିଛି ବଡ ଏକାଦଶୀ ଦିନ କଣ ହୁଏ?
କେତେ କଥା ତ ଏମିତି ରହିଛି।
ମହାପ୍ରଭୁଙ୍କର ସୁବର୍ଣ୍ଣ ବେଶ ଧାରଣ ହୁଏ ରଥ ଉପରେ।
ପୁରପଲ୍ଲୀରୁ ଗାଁ ଗହଳିକୁ ସବୁ ଆସନ୍ତି,
ସାରା ଓଡ଼ିଶାର ବାହାରୁ ମଧ୍ୟ
ଆସନ୍ତି କଳାକାର ମାନେ ଭଜନ ସମାରୋହ ପାଇଁ।
ଭଜନ ସମାରୋହ ହୁଏ। ହେଲେ ଏମିତି ଦିନକର ବର୍ଷକର ଘଟଣା।
ଆଚ୍ଛା।
ଇଏ ଭଜନ ସମାରୋହ ଏକାଦଶୀ ଦିନ ଚାଲିଛି, ଦର୍ଶକ ମାନେ ଦେଖୁଛନ୍ତି।
ଚାଲିଛି, ଠିକ।
ପୁରୀ ଲୋକଙ୍କର ଗୋଟେ ଢଙ୍ଗ ଅଲଗା ଅଛି।
ଯିଏ ଯୁଆଡୁ ଆସିବେ ତା ନାଁ ଧରିକି ଡାକିବେ।
ଫକୀର ମୋହନ ପଟ୍ଟନାୟକ ଆସିଥିଲେ ସମ୍ବଲପୁରୀ ଗାଇବା ପାଇଁ, ଡାକିଲେ, ଗୀତ ପରେ ଗୀତ ଶୁଣି ଶୁଣି ଶେଷକୁ ଡାକିଲେ, ଓ ସମ୍ବଲପୁରିଆ ଭାଇ,
ତାଙ୍କୁ ମଧ୍ୟ ଡାକିଲେ। ଗୋଟେ ସମ୍ବଲପୁରୀ ଜଣାଣ ଗା।
ଏତିକି ଶୁଣି ଦିଅନ୍ତେ ଫକୀର ମୋହନ ପଟ୍ଟନାୟକ ଟିକେ ବ୍ୟଥା ହେଲା।
କଣ କହିଲେ?
ବିଚାର କଲେ ପୁରୀ ଲୋକଙ୍କର ଇଏ ଗୋଟେ ଢଙ୍ଗ।
ଯିଏ ଯୁଆଡୁ ଆଇଲା ତା ନାଁ ଧରିକି ଡାକିଲେ।
କିଏ କଟକରୁ ଆଇଲା, କିଏ କୋରାପୁଟରୁ ଆଇଲା, କିଏ ବଲାଙ୍ଗୀରରୁ ଆଇଲା, କିଏ ଢେଙ୍କାନାଳରୁ ଆଇଲା, ମୁଁ କୋରାପୁଟରୁ ଆଇଛି ବୋଲି
ତାକୁ କହୁଛନ୍ତି ଏଇଟା କଟିକିଆ, ତାକୁ କହୁଛନ୍ତି କୋରାପୁଟିଆ, ତାକୁ କହୁଛନ୍ତି ବଲାଙ୍ଗୀରିଆ, ତାକୁ କହୁଛନ୍ତି ଢେଙ୍କାନାଳିଆ। ମୁଁ ସମ୍ବଲପୁରରୁ ଆସିଛି ବୋଲି ମତେ କହୁଛନ୍ତି ସମ୍ବଲପୁରିଆ। କଣ କରିବୁ?
ସମ୍ବଲପୁରିଆ।
ହଁ,
ଗୀତଟିଏ ରଚନା କଲେ, ପରିବେଷଣ କରିଥିଲେ।
ସେ ଗୀତଟି ଗାଇଥିଲେ। ହଁ, ଆଚ୍ଛା, କାହିଁ ଶୁଣିବା।
ବାପା ହେଲେ କେମିତି ଗୀତଟି ଗାଇଥିଲେ ଦେଖିବା। ଗାଇଲେ ସୁନ୍ଦରଗଡ଼, ବଲାଙ୍ଗୀର, କଳାହାଣ୍ଡି, ସମ୍ବଲପୁର, ମା ସମଲେଇ ଆମର ସାହା ସାହା ହୁଆ
ହଁ, ସାହା ହୋ ଆମେ ସମ୍ବଲପୁରିଆ, ସାହା ହୋ ଆମେ ସମ୍ବଲପୁରିଆ।
ସାହା ସାହା। ଜଗତର ନାଥ ଆହୋ ଜଗତର ନାଥ
ଜଗନ୍ନାଥ, ଆହୋ ଜଗନ୍ନାଥ, ମୁଡ଼ିଆ କାଲିଆ ଆମେ ସମ୍ବଲପୁରିଆ, ଗୁହାରି ଶୁନ ନୀଲା ଚଲିଆ, ଗୁହାରି ଶୁନ ନୀଲା ଚଲିଆ।
ମାରୁଛେ ତୋତେ ମୁଣ୍ଡିଆ କାଲିଆ। କହିଲେ ସୁନ୍ଦରଗଡ଼, ବଲାଙ୍ଗୀର, କଳାହାଣ୍ଡି, ସମ୍ବଲପୁର,
ଏ ଚାରି ଜିଲ୍ଲାର ମା ହଉଛନ୍ତି ସମଲେଶ୍ୱରୀ ଆମର ସାହା।
ତୁ ତ ଜଗତର ନାଥ ଜଗନ୍ନାଥ।
ତୋ ପାଦ ତଳେ ମୁଣ୍ଡିଆ ମାରି ପଦ ରଚନା କଲି।
କଣ ଗାଇଲେ?
କଣ?
ବଡ ଦେଉଲେ ତୋର,
ଏ ବଡ ପତାକା ହୋ,
ବଡ ଦେଉଲେ ତୋର,
ଏ ବଡ ପତାକା ହୋ,
ବଡ ତୋର ଜାନି ଯାତରା,
ଏ କାଲିଆ ହୋ ବଡ ତୋର ଜାନି ଯାତରା,
ରଜା ମଧ୍ୟେ ରଜା
ପୁରୀ ଗଜପତି ଛେରା ପହରା, ଏ ପୁରୀ ଗଜପତି ଛେରା ପହରା।
ଦେଉତେ ସେଞ୍ଚେ, ରଜା ମଧ୍ୟେ ରଜା ଦେଉତେ ସେଞ୍ଚେ, କାଲିଆ ହୋ
ଏ ବର୍ଷ ଯାକର ଆଷାଢ଼ ମାସେ ବିଜେ ତୁ ହିଁ ନନ୍ଦୀ ବସେ, ବିଜେ ତୁ ହିଁ ନନ୍ଦୀ ବସେ,
ବଛର ଯାକର ଆଷାଢ ମାସେ ବଡ ଦାଣ୍ଡେ ଆସି ହେଲୁ ଠିଆ କାଲିଆ।
କାଲିଆ ଆମେ ସମ୍ବଲପୁରିଆ, ଗୁହାରି ଶୁନ ନୀଲା ଚଲିଆ।
କହିଲେ ପ୍ରଭୁ, ସାନର ଶବ୍ଦ ତୋର ନାହିଁ, ପ୍ରତ୍ୟେକ ଶବ୍ଦରେ ବଡ।
ନାଇଁ ନାଇଁ, ଠିକ ତା ତଳ ପଦ।
ଦିବ୍ୟ ପଦ ଗାଇଲେ, ପଉଟି ପଉଟି ହୋ,
ହଁ, 60 ପଉଟି,
ପଉଟି ପଉଟି ହୋ,
ଏ 60 ପଉଟି,
ଖାଇ ତୁ ଫୁଲେଇଛୁ ପେଟ,
ଏ କାଲିଆ ହୋ ବସି ଦେଖୁଅଛୁ ନାଟ, ବସି ଦେଖୁଅଛୁ ନାଟ।
କାଲିଆ ହୋ ବସି ଦେ, ତୋର ପାଇଁ ମେଲା
56 ପଉଟି ଭଣ୍ଡାର ଲାଗି କବାଟ,
ଦୁନିଆ, ତୋର ପାଇଁ ମେଲା
56 ପଉଟି ଭଣ୍ଡାର ଲାଗି କବାଟ।
ଦୁନିଆ, କାଲିଆ ହୋ
କିଏ ଖାଉଛେ କ୍ଷୀରି ପୁରୀ, କିଏ ପୁରୁଛେ ତୁକେ ଦୂରୀ,
କିଏ ଖାଉଛି କ୍ଷୀରି ପୁରୀ,
କିଏ ପୁରୁଛେ ତୁକେ ଦୂରୀ, ମାହାଲିଆ କାଲିଆ ଆମେ ସମ୍ବଲପୁରିଆ, ଗୁହାରି ଶୁନ ନୀଲା ଚଲିଆ, ଗୁହାରି ଶୁନ।
ଦାତା ହେବାର ହେ ଉମାହାଲି। ଠାକୁର ଦିନକୁ ତୋ ପାଇଁ କିନ୍ତୁ
ହଁ, 60 ପଉଟି ଭୋଗ ଖଞ୍ଜା ହଉଛି। ଆମେ 4 ଦିନ ଉପାସ ରହିଲେ କି ହବ? ଆମ କଥା ଶୁଣିବ ଠିକ।
ତୋର ଯଦି ଟିକେ ବିଳମ୍ବ ହଉଛି
ତାହେଲେ ସାରା ଅଲ ଇଣ୍ଡିଆ ରେଡିଓ, ଦୂରଦର୍ଶନ, ପତ୍ର ପତ୍ରିକାରେ ବାହାରି ପଡିବ ମହାପ୍ରଭୁଙ୍କର ଆଜି ଅଧଘଣ୍ଟେ ପଡି ଲେଟ୍ ଥିଲା।
ଏ ଅବସ୍ଥା।
କିନ୍ତୁ ଆମେ 4 ଦିନ ଉପାସ ରହିଲେ ମଧ୍ୟ ଆମର ସାଧାରଣ ଖଣ୍ଡିଆ କାଗଜରେ ଟିକେ ଲେଖିବାକୁ ଜାଗା ନାହିଁ।
ରହ, ଶେଷକୁ ଗାଇଲେ କେ ସମ୍ବଲପୁରିଆ,
କଣ? ଏକେ ବ୍ରହ୍ମପୁରିଆ,
କେ ସମ୍ବଲପୁରିଆ,
ଏକେ ବ୍ରହ୍ମପୁରିଆ,
କିଏ ବୋଲେ କଟିକିଆ,
ଏ କାଲିଆ ହୋ ତୋର ଗାଁର ଲୁକେ ପୁରିଆ, ତୋର ଗାଁର ଲୁକେ
କାଲିଆ ହୋ ତୋର ଗାଁ ଫକୀରମୋହନ ପଟ୍ଟନାୟକ କହିଦେଲେ, ତୋ ଗାଁକୁ ଯିଏ ଆଇଲା ସିନା ତୋ ଗାଁ ଲୋକ ଡାକିଲେ, କିଏ କଟକରୁ ଆଇଲା କଟିକିଆ,
କିଏ ବ୍ରହ୍ମପୁରରୁ ଆସିଲା ବ୍ରହ୍ମପୁରିଆ,
କିଏ ଢେଙ୍କାନାଳରୁ ଆଇଲା ଢେଙ୍କାନାଳିଆ।
ତୋ ପୁରୀ ଲୋକ ଯଦି କଟକରେ ପହଞ୍ଚିବେ, ଏଇଟା ଆସିଲାଣି ପୁରିଆ।
କଟକ ଲୋକ କଣ କହିବେ? ସମ୍ବଲପୁରରେ ପହଞ୍ଚିବେ,
ସମ୍ବଲପୁରୀ ବାଲା କହିବେ ଆସିଲାଣି ପୁରିଆ।
ପୁରିଆ ପୁରିଆ ବୋଲି
ତୋ ଗାଁ ଲୋକ କେମିତି ନାଁ ଧରିକି ଡାକିବେ।
ଶେଷ କହିଦେଲେ, କେ ସମ୍ବଲପୁରିଆ
କେ ବ୍ରହ୍ମପୁରିଆ,
କିଏ ବୋଲେ କଟିକିଆ,
ଏ କାଲିଆ ହୋ ତୋର ଗାଁର ଲୋକେ ପୁରିଆ,
ଗୁଟେ ମାର ଆମେ
ପୁଅ ଆରୁ ସଭେ
ରସି ବାନ୍ଧିଛୁ ଗୁଟେ ମାର ଆମେ
କାଲିଆ, ପୁଅ ଆରୁ ସଭେ ବାନ୍ଧିଛୁ କାଲିଆ।
ରସି ହିନ୍ଦୁ ଖ୍ରୀଷ୍ଟିଆନ ଶିଖ ପଠାନ,
ଜୈନ ଆମେ ସବେ ସମାନ,
ହିନ୍ଦୁ ଖ୍ରୀଷ୍ଟିଆନ ଶିଖ ପଠାନ,
ଜୈନ ଆମେ ସବେ ସମାନ,
ପିଲା ଫକୀରର ତୁ ହି ସାହା,
କାଲିଆ ଆମେ ସମ୍ବଲପୁରିଆ, ବାରି ନନ୍ଦିଆ ଚରିଆ, ବାରି ନନ୍ଦିଆ ଚରିଆ।
ବୁଝିଲୁ? ସେଇ ନୀଳାଦ୍ରି ବିହାରୀ କାଳିଆ ପାଦ ତଳେ ସମସ୍ତେ ଯଦି ମନ ପ୍ରାଣ ବିକିଦବା,
ସବୁ ଦୁଃଖ ସେ ପ୍ରଭୁ ବୁଝିବେ।
ସେଠି ଜାତି ଧର୍ମ ବର୍ଣ୍ଣ ସମସ୍ତେ ଏକ, ସମସ୍ତେ ଏଇ ଭାରତ ମାତାର ସନ୍ତାନ।
ନିର୍ବିଶେଷରେ ଏକ,
ଜଗନ୍ନାଥ ଆମର ପ୍ରଭୁ।
ଠିକ।
ଏ ହଉଛି କଥା।
ବାର୍ତ୍ତା ଠିକ।
ତେଣୁ ସେଇ ନୀଳାଦ୍ରି ବିହାରୀ ଜଗତ ପିତା ଜଗନ୍ନାଥ ଆଜି ସାରା ବିଶ୍ୱବାସୀଙ୍କର ମଙ୍ଗଳ ବିଧାନ କରିବା ସହିତ ସମସ୍ତଙ୍କ ହୃଦ କନ୍ଦରେ ସେଇ ପ୍ରଭୁ ଜାଗରିତ ହୁଅନ୍ତୁ। ବୋଲ ପ୍ରେମାନନ୍ଦେ
ଆନନ୍ଦେ କବାର ହରି ବୋଲ, ହରି ବୋଲ, ହରି ବୋଲ।